Para Olympic Committee of India, ଭାରତୀୟ ବ୍ୟାଡମିଣ୍ଟନ ସଂଘ ଆନୁକୂଲ୍ୟରେ ଓଡ଼ିଶା ପାରା ଅଲିମ୍ପିକ୍ସ ପକ୍ଷରୁ ଚତୁର୍ଥ ଜାତୀୟ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆରମ୍ଭ ହୋଇଛି। ରେଳବାଇ ଇଣ୍ଡୋର ଷ୍ଟାଡିୟମରେ ଏହା ଆରମ୍ଭ ହୋଇଛି। ତେବେ 3 ଦିନିଆ ଏହି ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟରୁ ପ୍ରାୟ 500 ଖେଳାଳି ଭାଗ ନେଇଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ଏବଂ ଯୁବସେବା ବିଭାଗ ସହିତ କେସି ମେମୋରିଆଲ ଟ୍ରଷ୍ଟ ଏବଂ ଉଡ଼ାନ ବ୍ୟାଡମିଣ୍ଟନ ଏକାଡେମୀ ମଧ୍ୟ ସହଯୋଗ କରୁଛନ୍ତି। ସେପଟେ ଟୋକିଓ ପାରା ଅଲିମ୍ପିକ୍ସରେ ପଦକ ହାସଲ କରିଥିବା ବ୍ୟାଡମିଣ୍ଟନ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ, କୃଷ୍ଣା ନାଗର, କାଂସ୍ୟ ପଦକ ବିଜେତା ମନୋଜ ସରକାରଙ୍କ ସହ ଅଲିମ୍ପିଆନ ତରୁଣ ଡିଲୋନ, ପାରୁଲ ପରମାର, ପଲକ କୋହଲି ଏବଂ ଅର୍ଜୁନ ପୁରସ୍କାର ବିଜେତା ରାଜକୁମାରଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭାରତୀୟ ପାରା ଅଲିମ୍ପିକ୍ କମିଟିର ସଭାପତି ଦୀପା ମଲ୍ଲିକ, ଭାରତୀୟ ପାରା ବ୍ୟାଡମିଣ୍ଟନ ସଂଘର ଅଧ୍ୟକ୍ଷ ପ୍ରଭାକର ରାଓଙ୍କ ସମେତ ବ୍ୟାଡମିଣ୍ଟନ କୋଚ୍ ଶିବପ୍ରସାଦଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି।